ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଏହି ଉପଲକ୍ଷେ ଆଦରଣୀୟ ମାନ୍ୟବର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଘରେ ଆସନ୍ତା ଅଗଷ୍ଟ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ପତାକା ତିରଙ୍ଗା ଉଡ଼ାଯିବ। ଏହି ସମ୍ବନ୍ଧରେ ଭାରତୀୟ ଜନତା ପାର୍ଟି ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆଜି ଏକ ବିଶାଳ ଭବ୍ୟ ତିରଙ୍ଗା ଯାତ୍ରାର ଶୁଭାରମ୍ଭ କରାଯାଇଛି।
ବନ୍ଦେ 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 ବନ୍ଦେ! ଭାରତ ମାତା କି ଭାରତ!
ଚମ୍ପୁଆ ଏନ୍ଏସିର 2 ନମ୍ବର ୱାର୍ଡ ପାଞ୍ଚପୋଖରିଆଠାରୁ ମୋଟରସାଇକେଲ ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ରାଜ୍ୟ ବିଜେପି କାର୍ଯ୍ୟକାରୀ ସଦସ୍ୟ ତଥା ଚମ୍ପୁଆ ବିଧାନସଭା ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମା ମୋଟରସାଇକେଲ ରାଲି ଚମ୍ପୁଆ ମହତାବ ହାଇସ୍କୁଲ ପାଖରେ ପହଞ୍ଚିବା ପରେ ହଜାର ହଜାର ବିଜେପି କର୍ମୀ ସମର୍ଥକଙ୍କ ଏକ ବିଶାଳ ପଦଯାତ୍ରା ବାହାରି ଏନ୍ଏସିର ବିଭିନ୍ନ ୱାର୍ଡ ବଜାର ପରିକ୍ରମା କରିଛି। ଜାତୀୟ ସଙ୍ଗୀତ ନାରାରେ ଜାତୀୟ ଚେତନା ଏକ ଅପୂର୍ବ ଝଲକ ଦେଖିବାକୁ ମିଳିଥିଲା। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଘର ଘର ତିରଙ୍ଗା, ଜୟ ଜୟ ତିରଙ୍ଗାର ସ୍ଲୋଗାନରେ ଗଗନ ପବନ ମୁଖରିତ ହେଉଥିଲା ଚମ୍ପୁଆ ଏନ୍ଏସି ପ୍ରତି କୋଣ ଅନୁକୋଣ।
जिस्म तेरा सोने का, हीरे मोती लाल जड़े हैं। हर जिस्म तेरा सोने का, हीरे मोती लाल जड़े हैं। ବନ୍ଦେ ବନ୍ଦେ!
ରାଲିରେ ଉପସ୍ଥିତ ଜନସାଧାରଣଙ୍କ ହାତରେ ତିରଙ୍ଗା, ମୁହଁରେ ରାଷ୍ଟ୍ରଭକ୍ତିର ମନ୍ତ୍ର ପ୍ରତ୍ୟେକଙ୍କୁ ଅଭିଭୂତ କରିଥିଲା। ଆଜିର ଏହି ଯାତ୍ରାର ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେପି ଉପସଭାପତି ସୁକେଶୀ ଓରାମ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତ, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ପ୍ରକାଶ ମଲ୍ଲିକ, ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ଚର୍ଚିଲ ମହାକୁଡ଼, ଜିଲ୍ଲା ଉପସଭାପତି ଦେବପ୍ରସାଦ ମିଶ୍ର, ଉପସଭାନେତ୍ରୀ ଶ୍ରଦ୍ଧାଞ୍ଜଳି କର, ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ୱପ୍ନା ସାହୁ, ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଏମ୍ ଟି ମହତାବ ଆଲାମ, ଜିଲ୍ଲା ପରିଷଦ ସଭ୍ୟ ଡମ୍ବୁରୁଧର କୁଦାଦା, ଚମ୍ପୁଆ ନଗର ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟ, ସମ୍ପାଦକ ସଞ୍ଜୟ ଗିରି ପ୍ରମୁଖଙ୍କ ସହଯୋଗରେ ଆଜି ଏହି ତିରଙ୍ଗା ଯାତ୍ରା ଅଦ୍ଭୁତପୂର୍ବ ସଫଳତା ପାଇଛି।
ये अमृत महोत्सव इसलिए पालन किया जा रहा है कि देश के स्वाधीनता का 75वां वर्ष इस दिन हम लोग को मनाना चाहिए और राष्ट्रभक्ति हर लोगों के अंदर आए, सबके अंदर है, लेकिन उसका जागरण करने के लिए ये उत्सव मनाया जा रहा है। और हम लोग निवेदन करते हैं कि इस बार 13 तारीख से 15 तारीख तक सब अपने घर के ऊपर झंडा लगाएं। इसमें कोई जाति धर्म, आप देखिए, हमारे साथ मुस्लिम भाई हैं, सिख भाई हैं, क्रिश्चियन भाई हैं, सभी लोग साथ हैं। और ये अमृत महोत्सव एक मैसेज देता है कि भारत एक है और अटूट है। इसके ऊपर जो आंखें उठाएगा, उसकी आंखें निकाल दी जाएगी। ये अमृत महोत्सव का मैसेज है।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।